ଆମେ ମନ୍ଦିର ବୁଲିକି ଆସିବୁ।
ଆଜ୍ଞା, ବୈଶାଖ ମାସରେ ତାଙ୍କର ଇଏ ହଉଛି ନା?
Welcome to ଆମ ବ୍ଲଗ।
ହେ ଗାଇସ୍, ଆରେ ମୋ ବିନା କଣ ବ୍ଲଗ ଷ୍ଟାର୍ଟ ହଉଛି?
ଆରେ, ତୁ କୁଆଡ଼େ ଯାଇଥିଲୁ?
ଆମେ ଟିକେ
ତ ଆଜି କୁଆଡ଼େ ଯାଉଛେ?
ଆଜି ଆମେ ଯାଉଛେ ମନ୍ଦିର।
କୋଉ ମନ୍ଦିର? ଶିଉଳି?
ଶିଉଳି।
ମହାବୀର।
ମହାବୀର, ମାନେ ହନୁମାନଙ୍କର ମନ୍ଦିର। ଆଜି ପୁରା ଦେଖେଇବୁ ବ୍ଲଗରେ, ଏଣ୍ଡ ତକ ରହିବ।
ତ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍।
ଆଗଠୁ କାହିଁ କହିଦେଉଛୁ? କାହିଁକି ନା ତମେ ଭାଇ ସପୋର୍ଟ ତ ଦେଖଉନ, ମାନେ ଏତେ 100 ଭାଇ, ଟିକେ କର।
ସପୋର୍ଟ କର।
ଆମେ ଟିକେ ମଜେଦାର କ'ଣ ଆମେ ଭାବିଛୁ, ମାନେ ଘୋଷ୍ଟ ବ୍ଲଗ ଆଣିବୁ।
ଆଜି ବି ବ୍ଲଗ ଭଲ ହିଁ ହବ।
ଆଜି ଟିକେ ଭଲରେ ହବ। ଆଜି ପୁରା ତମକୁ ପୁରା କ୍ଲିୟରରେ ବୁଝେଇବି, ମାନେ ଆଜି ପୁରା କ୍ଲିୟର କଥା ହବ, କ୍ଲିୟରରେ ବୁଝେଇବି କ'ଣ।
ସେଠି ବହୁତ ଜିନିଷ ଚାଲ, ସେଠି ଯାଇ କଥା ହବା।
ଆମେ ଏବେ ବାହାରି ସାରିଲୁଣି ରୋଡ଼ ମଝିରେ, ପୁରୀ ରୋଡ଼ରେ ଯାଉଛୁ ଆମେ।
ଆଗକୁ ଗୋଟେ ନୂଆ ବ୍ଲଗ, ଫ୍ରେଶ ବ୍ଲଗ ଆଉ ଗୋଟେ ଆସିବ। ହାର୍ଡ ଚାଲିଲେ ଭଲ ନା।
ଗୋଟେ ଦେଖୁନାହାନ୍ତି ଆଡ଼େ ଭାଇ।
ଦେଖିଏ ଦେଖିଏ।
ଗାଇସ୍, ଏବେ ବି ଆମେ ଗୋଟେ ନ୍ୟୁଜ୍ଟେ ଶୁଣିଲୁ, ବହୁତ ସ୍ୟାଡ୍ ନ୍ୟୁଜ୍ଟା। ମାନେ 32 ବର୍ଷର ଯୁବକଟେ ମାନେ ଅନଲାଇନ୍ ଗେମ୍ ଖେଳିକି ମାନେ ଆତ୍ମହତ୍ୟା କରିସାରିଲେ। ଆଉ ଗାଇସ୍, ଦେଖିପାରୁଥିବେ, ଖେଳିକି ଆମ ସାଇଡ଼୍ରେ ପହଞ୍ଚି। ଦେଖିପାରୁଥିବେ ଗାଇସ୍, ପେଟ୍ରୋଲ ପମ୍ପ ପକେଇବାକୁ ଆଇଲୁ ଏବେ ଆମେ। ଦେଖିପାରୁଥିବେ। ତେଲ ପଡ଼ିଗଲା, ଦେଖିପାରୁଥିବେ, ଫାଇନାଲି ପଡ଼ିଗଲା ତେଲ।
ଆସୁନୁ, ଆସ ଆସ।
ପୁଣି ଥରେ ପଡ଼ିଲା ଆମକୁ ପ୍ରେସର ଚେକ୍ କରିବାକୁ। ପ୍ରେସର ଚେକ୍ କରୁ, ପ୍ରେସର ଚେକ୍ କରାହେଉଛି। ବାଙ୍ଗୁଡ଼ ହେୟାର ଷ୍ଟାଇଲ୍ କାଟୁଛି ଗାଇସ୍ ଭୁଲରେ, ନୋ କମେଣ୍ଟ।
ଆଗକୁ ବାଁ ପଟେ।
ଟର୍ନିଂ ପଏଣ୍ଟ ମୁଁ ଦେଖେଇଦେବି, ଟର୍ନିଂ ପଏଣ୍ଟଟା।
ସେମାନେ କୁଆ ପଳେଇଲେ?
ଏଟା କାଟିକି ଦେଖିପାରୁଥିବେ, ଏବେ ଆମେ ଦେଖିପାରୁଥିବେ ମନ୍ଦିର କେତେ, ଏଇ ସାଇଡ଼ରେ କେତେ ବହୁତ ସାରା ମନ୍ଦିର ଅଛି। କହିଲେ ଭାଇ, ଅମଳ ହେଇଗଲାଣି ଧାନ ଫାନ ଗୋଟେ ମାସରେ। ଆଉ ରହିଲା 3 କିଲୋମିଟର ବାଟ। କୁକୁର ଦେଖ ଭାଇ, ଏ ରୋଡ଼ ମଝିରେ ମାଙ୍କଡ଼ କୁକୁର ସବୁ ଭାଇ।
ଆସୁନ।
ଗାଇସ୍, ଦେଖିପାରୁଥିବେ।
କାଦୁଅ ଟିକେ ଦେଖ, କାଦୁଅ ପଚ ପଚ ହେଇଛି, ଖାଲି ଡେଇଁକି ଚକଟିବ।
ବା, କାଦୁଅ ପଚ ପଚ ହେଇଛି।
ଡେଇଁକି
ଡେଇଁକି ଖାଲି ଚକଡ଼ିବ।
ରାସ୍ତାରେ ମୁତି।
ଭାଇ, ସବୁଆଡ଼େ କାଦୁଅ। ଫାଇନାଲି ଆମେ
ଏଇଟା ପା ଲେଖା ହେଇଛି ରାସ୍ତା।
ୱାକିଂ କରୁଛ ଭାଇ ଏମିତି, ସେଇଥିପାଇଁ ଆମେ ଟିକେ ଦେଖିପାରୁଥିବେ ଗାଇସ୍, ପହଞ୍ଚିଗଲୁ ଆମେ।
ଆମେ ଆସିଲେ ହେରି ହନୁମାନ ମନ୍ଦିରକୁ। ଆଉ ଆସନ୍ତୁ ଦେଖିବା ହନୁମାନ ମନ୍ଦିରରେ କ'ଣ କ'ଣ ଅଛି, ଆସନ୍ତୁ।
ପହଞ୍ଚିଗଲେ ଆମେ। ମନ୍ଦିର ସେପଟେ ଅଛି।
ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତଂ ଚରାଚରଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ମାଧବ ମାଧବ।
ଗାଇସ୍, ଦେଖିପାରୁଥିବେ ଆମେ ଗୋଡ଼ ଧୋଇବାକୁ ଯାଉଛୁ ମନ୍ଦିରକୁ। ଏଇଟା ମାନେ ଗୋଟେ ଇଏ।
ଜୟ ଶ୍ରୀରାମ।
ଦେଖିପାରୁଥିବେ। ବହୁତ ପାଣି ଅଛି ଗାଇସ୍।
ସମସ୍ତେ ଦୀପ ଲଗେଇବାରେ ବ୍ୟସ୍ତ। ମନ୍ଦିର ପୁରା ଗହଳି। ଶିଉଳି ମହାମନ୍ଦିର ହନୁମାନଙ୍କର। ଏହା ମାନେ ଶିଉଳି ମହାମନ୍ଦିର। ଭିଡ଼ିଓ କରିପାରିଲେନି ଆମେ ଭିତରେ।
ଭାଇ, ପାଟି କଲେ ଜଣକୁ, ଆମେ ଭିଡ଼ିଓ କରିବାକୁ ଚେଷ୍ଟା କରୁଥିଲୁ, ପାଟି କଲେ ବହୁତ, ଚେଷ୍ଟା କରୁଥିଲୁ ବହୁତ ଭିଡ଼ିଓ କରିବାକୁ। ହଁ, ଦେଖିପାରୁଥିବେ ଆମେ ଏଇଠି ବଇଛୁ। ଏବେ ଆଉ ଗୋଟେ ଜାଗା ଯିବା, କୋଉଠିକି?
ହନୁମାନଙ୍କ ଲାଞ୍ଜ ସେଇଠି ଅଛି।
ହନୁମାନଙ୍କର ଲାଞ୍ଜ ସେଇଠି ଅଛି ଗାଇସ୍। ଆଉ ମନ୍ଦିର ଆଗରେ ବଇଛୁ ଆମେ। ଦେଖିପାରୁଥିବେ ଆମେ ଏଇଠି ବଇଛୁ। ଯିବା ସମୟ ଆଇଲାଣି, ଏବେ ଆମେ ଯାଉଛୁ ଘରକୁ। ଗାଇସ୍, ଆମେ ମନ୍ଦିର ବୁଲିକି ଆସି ସାରିଲୁଣି। ଫଟୋ ସୁଟ୍ ଚାଲିଛି, ତାପରେ ଆମେ ଆଉ ଗୋଟେ ଜାଗାକୁ ଯିବୁ। ହନୁମାନଙ୍କର ପାଦ ଲାଞ୍ଜ ସାଇଜ ଲାଞ୍ଜ ବୋଧେ, ମୁଁ ଜାଣିନି। ଦେଖିପାରୁଥିବେ। ଗାଇସ୍, ଆଉ ଗୋଟେ ଜାଗାକୁ ଯାଉଛୁ ଆମେ।
କିଛି।
ଏ ବ୍ରିଜଟା ବି ବଢ଼ିଆ ଦେଖାଯାଉଛି। ଠିକ ଅଛି। ପୁରା ଥୁଆ ଯାଇକି।
ଯାହାହେଲେ ସେ ଠାକୁରଙ୍କ ଇଏ ନା।
ଆମେ ଦେଖିଛୁ ଆଗରୁ, ତମେ ସବୁ ଦେଖିଦିଅ।
ଲାଞ୍ଜ ଦେଖାଯାଉନି।
ଆମେ ଦେଖିଛୁ, ଆମେ ନଥିଲା, ଆମେ ସେଠି ଥିଲା।
ପାଣି ଭିତରେ।
ଆମେ ତ ପୁରା ଶୁଖିଲା ଥିଲା, ଆମେ ପୁରା ଦେଖିଛୁ ପୁରା।
ଚାଲ।
ଦେଖାଯିବନି, ଦେଖାଯିବନି।
କେମନ ଆମ
ସେଇଠି ଯେ ଫୁଲ ଦିଆ ଅଛି, ସେଇ ଜାଗାଟାରେ ଅଛି।
ଆମ ଆରେ ଆମେ ଦେଖିଛୁ, ଆମେ ଯେତେବେଳେ ଆଇଲୁ ଠିକ ଥିଲା।
ସେ ଆର ଫୋନଟା ଦେଖି ଆମର। ପାଣି ହେଇଯାଇଛି ନା? ଉଲି କଣ କରିବୁ, କଣ କରିବୁ ଉଲିକି? କଣ ଦେଖିବୁ? ଦେଖାଯାଉଛି? ପାଣି ଝରିକି ପୁରା ଇଏ ହେଇଯାଇଛି ତ ସେ ଦେଖା ଇଏ ନାଇଁ ମା। ହଁ, ମନ୍ଦିର ତିଆରି ହଉଛି, ତାପରେ ଦ୍ୱିତୀୟ ନମ୍ବର ସାଇଡର ପାଣି ଇଏଟା। ଆଜ୍ଞା, ବୈଶାଖ ମାସରେ ତାଙ୍କର ଇଏ ହଉଛି ନା? ଏଠି ଇଏଟା କେତେ ବଡ ଅଛି? ନେଞ୍ଜଟା କେତେ ବଡ ଉପରକୁ? ଆଁ? ଆଚ୍ଛା।
ତାର ଅର୍ଡର ନହେଲେ ଆମେ କିଛି କରିପାରିବୁନୁ, ଆମେ ଚାଷୀ।
ନାଇଁ, ଏଇ ଯେ ଗେଟଟା କେତେ ତଳକୁ ଦିଆଅଛି?
ସେଥିରେ ରାମ ଲକ୍ଷ୍ମଣ ସୀତା ଅଛନ୍ତି ସେ ଲାଞ୍ଜ ତାଙ୍କ ଦାଢିରେ। ଆଉ ଦିନେ ଆସିବ, ଶୁଖିଗଲେ ଦେଖିବ।
ହ୍ୟାଲୋ।
ନାଇଁ, ସେ ପାଣି ଭିତରେ ତାଙ୍କ ଦାଢିରେ, ତାଙ୍କ ଲାଞ୍ଜରେ ବା ବହିନ୍ତି।
ମାନେ ରାମ ସୀତା ବସିଛନ୍ତି।
ଏବେ ସବୁ ଜଣା ପଡୁଛି। ବୈଶାଖ ମାସରେ ଆଇଲେ ସୁନ୍ଦର ଦେଖ। ସେଦିନ ଏଠି ବହୁ କାରଖାନା।
ହଁ।
ଏମିତି ଏମିତି କରୁଛି, ଯିବ ପାଣି ଭିତରେ ଏକାଥରେ ମୋବାଇଲ କରୁଛି ପକେଇକି। ଏମିତି ଏମିତି ମୋବାଇଲ କରୁଛି।
ମେସିନ୍ ଲଗେଇଲେ ଉଝାଡ଼ି ଦଉଛନ୍ତି ଯେ।
ମାନେ ଏଇଟା ତାଙ୍କ ପ୍ରତିମୂର୍ତ୍ତି, ମାନେ ଏଇଟା ତାଙ୍କର ଅରିଜିନାଲ ମୂର୍ତ୍ତି।
ହଁ, ମନ୍ଦିର ହବ ଯେ ସିଏ ସେଇଠୁ ଇଏ ଉଠିବନି, ଇଏ ଉଠିବନି।
ନା, ପ୍ରତିମୂର୍ତ୍ତି ତ ସେପଟେ ରଖିବେ ଆଉ।
ସେଠି ରହେ, ସେଠି ଅଞ୍ଜନା ମନ୍ଦିର ଇଏ ହବ।
ଏଇଟା ଯେମିତି ସେମିତି ରହିବ।
ସେମିତି ରହିବ, ସେ ମନା କଲେ ମନ୍ଦିର ହଉନି।
ମାନେ ସେ
ପଣା ସଂକ୍ରାନ୍ତି ଆମର ବଡ଼ ପର୍ବ।
ବହୁତ ମୁସ୍କିଲରେ ପହଞ୍ଚିଲୁ, ହେଲେ ଲାଞ୍ଜ ଦେଖିପାରିଲୁନି, କାହିଁକିନା ପାଣି ପଶି ଯାଇଛି ଲାଞ୍ଜ।
ବଟ୍ ମୁଁ ଦେଖିଛି ଆଗରୁ।
ସିଏ ଆଗରୁ ଦେଖିଛନ୍ତି, ହେଲେ ମୁଁ ଦେଖିପାରିଲିନି।
ଆମେ ଯେତିକି ଦେଖେଇଲୁ ଆଉ।
ଏବେ କହୁଛନ୍ତି ମାନେ ସେ ଲାଙ୍ଗୁଡ଼ରେ ମାନେ ଶିବ ମାନେ ରାମ ଆଉ ସୀତାଙ୍କର ମାନେ ପ୍ରତିଛବି ବନିଛି ଲାଞ୍ଜ କେମିତି ଗୋଟେ, ମୁଁ ଦେଖିନି ତ କହିପାରିବିନି।
ଅଛି। ସେଇଠି ମନ୍ଦିର ହବ।
ଗୋଟେ ମନ୍ଦିର ବି ହବ, କଣ୍ଟ ମାନେ ଚାଲିଛି କାମ। ଇଟା ଫିଟା ପଡ଼ିବ।
ତ ଯେତିକି ହେଇପାରିଲା ଆମେ ଦେଖେଇଲୁ ଆଉ।
ହୁଁ guys।
ତ ଯାଉଛୁ ଏବେ ଘରକୁ ଯାଉଛୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ।